ହଁ, ତୁମେ ଯେନ୍ କଳାରେ ଗୀତ ଗାଉଛ ବା ଭାଇ, ହଁ, ଭଲ ଗାଉଛ, ତମକୁ ନା ବାନିବା, କିନ୍ତୁ ଛାନ୍ଦ ଗାଉଥିଲ, ପାଣ୍ଡବେ ପଶା ଖେଳରେ ରାଜ୍ୟ ହାରି। ଆରେ କଜଲ ମାଖୁଛୁ ବୋଲଛ। ହଁ। ଆଉ ଡିମାରେ କଜଲ ମାଖଲେ ସୁନ୍ଦର ଦିଶବା।
ଜୁତଲେ ପୁଛବ।
ଆଉ ତୁମେ ନିଜେ ରେକର୍ଡିଂ କରି ଦେଖ ହେ ଗୀତକେ, ବୁଝି ଭାଇନା। ରେକର୍ଡିଂ କରବ, ଆର୍ ତାର ଗୁରୁ ଘରକୁ କହି ବଲବ, ରାମକୁ କହି ବଲବ।
ଘରେ ଟିକେ ସେଟିଂ କରବ ଖାଏ।
ହଁ, ହଁ।
ଜବାବ।
ଆରେ ହମାରେ ଗାଉଥିଲେ। ହଁ, ହେତାକେ କାଁ ହାରି ବୋଲୁଥିଲେ ଜାଣିଛୁ?
କନ୍ଦଡ଼ା କହୁଥିଲେ ସେ ଆର ପଛେ।
ହଁ।
ଯେ ଠିକ ହେଲା। କନ୍ଦଡ଼ା ତାର ତଲ ପର୍ଚା ହେବାଟା ନି ହେବା।
ନି ହେବା, ତୁଇ କେନ୍ତା କରି ଜାନଲୁ?
ହେ, ବାନ୍ଧିଲା।
ଆରେ ନିଜେ ଯେନ୍ ଗୀତକେ କେହି ଜାନବୁ, ସେଟା ବାନ୍ଧିବୁ।
ଦେଖ, ମତେ ଉଦ୍ଧାର କରିନୁ ସେ।
ହଁ।
ବେଶ।
ହେ ନାଥ, ହେ ମୋ ହରି ରଖି ଚାହାଣି।
ଜବାବ। ଚାଲୁ, ଚାଲୁ।
ନା, ନା, ଗୁଟେ କଥା ନାଇଁ, କିଛି ନାଇଁ। ଆମେ କଥା ପାଞ୍ଚ ପାଞ୍ଚ କହିଲେ ଚଲବା। ର ଗୁରୁ, ଟିକେ ଅଟକ। ତୁମେ ଯେ ରାଗ ଗାଉଥିଲ, ହେଟା ପ୍ରକୃତରେ ହେ ରାଗ ନୁହେଁ, ଯେ ରାଗ କହିଲ।
ହଁ, ହଁ। ଆଚ୍ଛା, ଆଚ୍ଛା।
ତାମାନେ ଆମର କରମସାନୀକେ ଅନୁକରଣ କରି କରି ଗାଇଲ।
ବେଶ।
ଆମେ ଯେନ୍ତା ତାମାନେ ଗୀତ ଲୋକ ଆଣି
ହଁ, ହଁ। ବେଶ। ହଁ, ହଁ।
ଆମେ ଅନ୍ୟ ରାଗରେ ଗାନା।
ଆଚ୍ଛା।
କିନ୍ତୁ ଅରିଜିନାଲ ରାଗ ଗାଇବ।
ବେଶ।
ପୁରା ଅରିଜିନାଲଟା କେନ୍ଟା ହେଟା ଗାଇବା।
ଆର୍ ତୁମେ ଶୁନାବ ମାନଙ୍କୁ। ଅରିଜିନାଲ ରାଗ।
ଆରେ, କେନ୍ତା ସମ୍ବଲପୁରୀ ଜାନିକି ତୁମେ ଗୁଟେ ବଢ଼ିଆ ରକମ କହୁଛ। ଖାଲି ସମ୍ବଲପୁରୀ ଗାଇଲେ ନାମ ଯେନ୍ ଇ କିନାଲି କରୁଛ। ଚଲିବ ନାହିଁ।
ଆରେ ସିଂ ସାଙ୍ଗେ କାନ ଦେତୁ ଚହରା, କୁଲିଆ ଖରା।
ଗୀତ ବାଜା କେନ୍ତା ସେଟିଂ ହେବା? ହଁ, ହଁ, ଗତିଆ ବଜାଇଛେ।
ସାଙ୍ଗେ କାନେ ଦେତୁ ଚହରା।
ତେଣୁ ହୋଇ କରି ନାକ ସାଙ୍ଗେ ତୁଇ, ତେଣୁ ହୋଇ କରି ନାକ ସାଙ୍ଗେ ତୁଇ। ଖରା କେତେ କେତେ କୁଲିଆ ଖରା। ସାଙ୍ଗେ କାନେ
ଆଚ୍ଛା, ଆଚ୍ଛା, ଆଚ୍ଛା। ଜବାବ।